ଲୋକଲୋଚନରୁ ହଜିଯିବାକୁ ବସିଲାଣି ବୌଦ୍ଧ କୀର୍ତ୍ତି ଦେବତୀର୍ଥ ଭୂମି ବ୍ରହ୍ମାବଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତ ତଥା କୋଲଣପୁର ଗ୍ରାମ ନିକଟରେ ବହିଯାଉଥିବା ପୁଣ୍ୟତୋୟା ଚିତ୍ରୋତ୍ପଳା ନିକଟରେ ପ୍ରାକୃତିକ ଶୋଭାରାଜିରେ ଭରପୁର ବ୍ରହ୍ମାବଣ ଦିନେ ରାଜ୍ୟର କୋଣ ଅନୁକୋଣର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଥିଲା। କିନ୍ତୁ ସରକାରଙ୍କ ଉଦାସୀନତା ମନୋଭାବ ଓ ପ୍ରଶାସନ ଅପାରଗତା ପାଇଁ ଆଜି ବ୍ରହ୍ମାବଣ ବିନା ପର୍ଯ୍ୟଟକରେ ଗୁମୁରି ଗୁମୁରି କାନ୍ଦୁଛି। ବହୁ ପ୍ରାଚୀନ ଶିଳା ସହ ବୌଦ୍ଧ କୀର୍ତ୍ତି ଦିନେ ବ୍ରହ୍ମାବଣର ଶୋଭା ବଢ଼ାଉଥିଲା ବେଳେ ଏହି ପ୍ରାଚୀନ ଐତିହ୍ୟକୁ ବଞ୍ଚାଇ ରଖିବାକୁ ସରକାର କିମ୍ବା ପ୍ରଶାସନ କାହିଁକି ଉଦାସୀନତା ମନୋଭାବ ପ୍ରକାଶ କରୁଛନ୍ତି, ତାହାକୁ ନେଇ ବୁଦ୍ଧିଜୀବୀମାନଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, କିଛି ବର୍ଷ ତଳେ ବ୍ରହ୍ମାବଣର ସୁରକ୍ଷା ପାଇଁ ଏକ ସୁରକ୍ଷାକର୍ମୀ ନିଯୁକ୍ତି ପାଇଥିଲେ। କିନ୍ତୁ କିଛି ମାସ କାର୍ଯ୍ୟ କଲା ପରେ ଏହି ସୁରକ୍ଷାକର୍ମୀଙ୍କ ଅନୁପସ୍ଥିତି ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି। ସିଧାସଳଖ ଭାବେ ସରକାର ନା ପ୍ରଶାସନ, କିଏ ସୁରକ୍ଷାକର୍ମୀକୁ ନିଯୁକ୍ତି ଦେଇଥିଲେ? ଯଦି ଦେଇଥିଲେ, ତାହେଲେ କେଉଁ କାରଣ ପାଇଁ ତାଙ୍କୁ ବାହାର କରାଗଲା, ନା ନିଯୁକ୍ତି ପାଇବା ପରେ ମାସିକ ଦରମା ନେଇ ସୁରକ୍ଷାକର୍ମୀ ଅନୁପସ୍ଥିତ ରହୁଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମତବ୍ୟକ୍ତ ହୋଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରକାଶଯୋଗ୍ୟ, ବ୍ରହ୍ମାବଣର ଉନ୍ନତି ନାମରେ ଜଣେ ବ୍ୟକ୍ତି ବ୍ୟକ୍ତିଗତ ଭାବେ ତାଙ୍କର କର୍ତ୍ତୃତ୍ୱ ଜାହିର କରୁଛନ୍ତି ବୋଲି କିଛି ସ୍ଥାନୀୟ ବ୍ୟକ୍ତି ପ୍ରକାଶ କରିଛନ୍ତି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ 5,55,000 ଟଙ୍କା ବ୍ୟୟରେ ବ୍ରହ୍ମାବଣ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଫଳକ ରହିଛି, ଯେଉଁ ଫଳକରେ କାର୍ଯ୍ୟ ଆରମ୍ଭ ତାରିଖ 21/11/2023 ରିଖ ଉଲ୍ଲେଖ ରହିଥିଲା ବେଳେ କାର୍ଯ୍ୟ ଶେଷ ତାରିଖ ଉଲ୍ଲେଖ ନାହିଁ। ଏହି କମ୍ୟୁନିଟି ସେଣ୍ଟର ଗୃହର ନିର୍ମାଣ ଚାଲିଛି ନା ଶେଷ ହୋଇଛି ନା ଆଦୌ ନିର୍ମାଣ କରାଯାଇନି, ତା ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।